ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସଭାଗୃହରେ ମିଶନ ଶକ୍ତି ଏମ୍ବିକେଙ୍କୁ ଲାପଟପ୍ ନିମନ୍ତେ ଚେକ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିପିଓ ଅମରେଶ ନାୟକ ପରିଚାଳନା କରିଥିବା ବେଳେ ସିଡିପିଓ ଭାରତୀ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ବିଡିଓ ସୁଶାନ୍ତ କୁମାର ସୁତାର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ସମସ୍ତ 15ଟି ପଞ୍ଚାୟତର ମିଶନ ଶକ୍ତି ଏମ୍ବିକେଙ୍କୁ ଲାପଟପ୍ କିଣିବା ନିମନ୍ତେ ପ୍ରତ୍ୟେକଙ୍କୁ 50,000 ଲେଖାଏଁ ମନ୍ତ୍ରୀ ଚେକ୍ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅଭୟମୁଖୀ ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିବା ସହିତ କଲ୍ୟାଣ ମଣ୍ଡପର ଶୁଭ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ଦୁର୍ବାସା ନିଶାଙ୍କ, ବୈରାଗୀ ଜେନା ପ୍ରମୁଖ ବିଜେଡିରେ ସାମିଲ ହୋଇଥିଲେ।
ଅଭୟମୁଖୀ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରାଯାଇଛି। ତା ସହିତ କଲ୍ୟାଣ ମଣ୍ଡପର ଯେଉଁଟା ଦୀର୍ଘ ଦିନ ଧରି ଏଠି ଦାବି ଥିଲା, କାର୍ଯ୍ୟ ମଧ୍ୟ ଚାଲିଥିଲା, ଆଜି ତାର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି। ଦୀର୍ଘ ଦିନର ଯେଉଁ ଦାବି ଥିଲା ଆଜି ପୂରଣ ହେଇଛି ଏବଂ ଆମର କଲ୍ୟାଣ ମଣ୍ଡପ ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେଇଛି, ଯାହା ଆମ ଅଞ୍ଚଳର ବାସିନ୍ଦାଙ୍କ ପାଇଁ, ବିଶେଷ କରି ଅଭୟମୁଖୀ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଗୋଟେ ଖୁସିର ଦିନ।
ବିଜେପି ମହିଳା ମୋର୍ଚ୍ଚା ତରଫରୁ ନାରୀ ଶକ୍ତି ବନ୍ଦନ ପଦଯାତ୍ରା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲା କଳା ପରିଷଦ, ଲାଞ୍ଜିପଲ୍ଲୀ ଓ ଗୋସାଇ ନୂଆଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁଜାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ସୁଭାଷ ଚନ୍ଦ୍ର ସାହୁ, ଉପସଭାନେତ୍ରୀ ଆଶା କୁମାରୀ ଦାସ, ସଂଯୁକ୍ତା ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ନାରୀ ଶକ୍ତି ସମାରୋହ ସମାପନ ସେ କାର୍ଯ୍ୟକ୍ରମ ମୁଁ ସ୍ୱାଗତ ଜଣାଉଛି। ମୁଁ ପୂର୍ବତନ ଏକ୍ସ ଆମର ମେୟର ଥିଲେ, ତାଙ୍କ ପତ୍ନୀ। ମୁଁ ବି ବିଜେପିରେ ଯୋଗଦାନ କରିଛି, ଗୋଟେ 5 ବର୍ଷ ହେଲା ଯୋଗଦାନ କରିଥିଲି। ଏବେ ମହିଳା ମୋର୍ଚ୍ଚାର ଉପସଭାପତି ହିସାବରେ ମୋତେ ତାଙ୍କେ ରଖିଛନ୍ତି। ବିଜେପି ପାଇଁ ମୁଁ ବି କାର୍ଯ୍ୟ କରିଛି, ଆଗକୁ ବି କରିବି କାର୍ଯ୍ୟ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ।
ମୁଁ ତ ବିଜେପିରେ 10 ବର୍ଷ ହେଲା ଅଛି, 2014ଠୁ। ଆଉ ବିଜେପି ପାଇଁ କାମ କରୁଛି। 10 ବର୍ଷ ହେଲା କାର୍ଯ୍ୟକ୍ରମ ବିଜେପିର ଏକା ଚାଲିଛି, ସଂଗଠନ ବିଜେପିର ଚାଲିଛି। ବିଜେପି ତ ଆସିବ ଭାରତ ବର୍ଷରେ, ପୁରା ସବୁ ଷ୍ଟେଟ୍ରେ ବିଜେପି ଆସିଲାଣି ପ୍ରାୟ। କେତେଟା ଷ୍ଟେଟ୍ ଛାଡ଼ିଲେ ପ୍ରାୟ ଆମ ଓଡ଼ିଶାରେ ବି ବିଜେପି ଏକା ଆସିବ ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ଏଇଟା ହେଉଛି ନାରୀ ଶକ୍ତି ବନ୍ଦନ ସମାପନ ସମାରୋହ। ଏଇଥିରେ ସମସ୍ତେ କରିପାରିବେ, ତାଙ୍କୁ ସମସ୍ତରୀୟ କରିପାରିବେ ଆଉ ସମସ୍ତଙ୍କୁ ବି ଅଧିକାର ଦିଆହେଇଛି। ସେ ନାରୀମାନଙ୍କୁ ଆଣିକରି ତାଙ୍କର ଯେଉଁ ଯୋଜନା ବିଷୟରେ ଆମର ଯେଉଁ ସମ୍ବାଦ କରିବେ ଆମର ମୋଦିଜୀ, ସେମାନଙ୍କୁ କୁହାହେଇଛି, ସେମାନେ ଶୁଣିବେ LED ମାଧ୍ୟମରେ। ସେଥିରେ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ।